ସାଧାରଣତଃ ପୂର୍ବତନ ବିଧାୟକ ତଥା ଯିଏ ସାଙ୍ଗଠନିକ ସମ୍ପାଦକ ଥିଲେ, ସେ ଜଣେ ସାଧାରଣ ବିଧାୟକ ଥିଲେ। ସିଏ ମିନିଷ୍ଟରୀ ଲେବୁଲର, ଜଷ୍ଟିସ୍ ଲେବୁଲର କ୍ୱାର୍ଟର ପାଇଲେ, ପ୍ରଥମ କଥା। ଦ୍ୱିତୀୟ କଥା, ସେ କିଭଳି ଭାବେ ବେଆଇନ ଭାବେ ସରକାରଙ୍କଠୁ ଲକ୍ଷାଧିକ ଟଙ୍କା ନେଲେ, ଠିକାଦାର ଆଉ ଖଣି ପଇସାରେ ବେଆଇନ ଭାବେ ଟଙ୍କା ଆଣିକିରି 3 କୋଟିରୁ 3.5 କୋଟି ଟଙ୍କା ସେ ଖର୍ଚ୍ଚ କରୁଛନ୍ତି ତାଙ୍କ କ୍ୱାର୍ଟର ରିପେୟାରିଂ, ରିନୋଭେସନ୍, ସୌନ୍ଦର୍ଯ୍ୟକରଣ ପାଇଁ। ଗୋଟେ ଆଲିସାନ ବଙ୍ଗଳା ଭଳି କରିଛନ୍ତି, ଷ୍ଟ୍ରଙ୍ଗ ରୁମ୍ ରହିଛି, ସୁଇମିଂ ପୁଲ୍ ରହିଛି, କନଫରେନ୍ସ ହଲ୍ ରହିଛି। ବିଜେଡ଼ିର ଗୁପ୍ତ ବୈଠକ ଏଇଠି ହେଉଥିଲା। ସିଏ କେବେ ଜୀବନରେ ଭାବିନଥିଲେ ଆମେ ଏମିତି କ୍ଷମତାଚ୍ୟୁତ ହେବୁ ଏବଂ ଏଇଭଳି ଆମର ଏକ୍ସପୋଜ୍ ହେବ। ଯେହେତୁ ଆଙ୍କର ସରକାର ପଳେଇଲା, ଆଙ୍କର ଏବେ ଖୁଲାସା ହେଲା। ଆମେ ସରକାରଙ୍କୁ ଦାବି କରୁଛୁ, ଯେହେତୁ ଏ ସରକାର ସମ୍ପତ୍ତି ନଷ୍ଟ କରିଛନ୍ତି, ବେଆଇନ ଭାବେ ଟଙ୍କା ନେଇଛନ୍ତି, ଆର୍ ଆଣ୍ଡ ବିରୁ ଟଙ୍କା ନେଇକରି କାମ କରିଛନ୍ତି ଏବଂ ସେତେବେଳେ ତଥ୍ୟ ମଧ୍ୟ ଏମାନେ ଲୁଚେଇଲେ ବବି ଦାସଙ୍କୁ ସୁରକ୍ଷା ଦେବାକୁ ଯାଇକି। ତେଣୁକରି ଆମେ ସରକାରଙ୍କୁ ଦାବି କରିବୁ, ବବି ଦାସକୁ ତୁରନ୍ତ ଗିରଫ କରିକି ତଦନ୍ତ ପରିସରଭୁକ୍ତ କରାଯାଉ। ବେଆଇନ ଭାବେ ନେଇଥିବା ସରକାରୀ ଟଙ୍କା ରିକଭରି କରାଯିବା ସହିତ କାହିଁକି ସେ ଠିକାଦାର ଏବଂ ମାଫିଆମାନଙ୍କଠୁ ଟଙ୍କା ଆଣି ରିପେୟାରିଂ, ରିନୋଭେସନ୍ କୋଟି କୋଟି ଟଙ୍କା କରିଛନ୍ତି, ତାଙ୍କର ଜବାବ ଦେବାକୁ ପଡ଼ିବ। ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଆମେ ସରକାରଙ୍କୁ ଦାବି କରୁଛୁ। ସରକାରଙ୍କ ବାସଭବନରେ ବେଆଇନ ଭାବେ ଆପଣଙ୍କ ସରକାରଙ୍କ ବିନା ଅନୁମତିରେ ଖଣ୍ଡା ଇଟାଟିଏ ବି ଯୋଡ଼ି ପାରିବେନି ନା ଭାଙ୍ଗି ପାରିବେନି। କାହିଁକି ସେ ଏତେ ବଡ଼ ବିଲ୍ଡିଂ ତିଆରି କଲେ? ଏବଂ ମାନେ ଦୁଇଟା କ୍ୱାର୍ଟର ଥିଲା, ଫନି ବେଳର ସୁଯୋଗ ନେଇକରି ଏମାନେ କ'ଣ କଲେ, ବବି ଦାସ କ'ଣ କଲେ, ଗୋଟେ ବଡ଼ ପାଚେରୀ ବୁଲେଇ ଦେଲେ। VIII 1 ଏବଂ 2କୁ ମିଶାଇକିରି ଗୋଟେ ବଡ଼ ଅଟ୍ଟାଳିକା ପାଚେରୀ କରିଦେଲେ, ଯାହାଫଳରେ ଆଉ ଦେଖାଯିବନି ଏବଂ ତା ଭିତରେ ସେ ଯାହା ଗୁପ୍ତ ବୈଠକ କରିବେ। ତେଣୁକରି ବେଆଇନ ଭାବେ କରାଯାଇଛି, ଆର ତଦନ୍ତ କରାଯାଉ। ବବି ଦାସଙ୍କୁ ତୁରନ୍ତ ଗିରଫ କରି ତଦନ୍ତ ପରିସର ଥାଇପାରେ, ତା ଭିତରେ କ'ଣ ଥାଇପାରେ ସେଇଟା ତଦନ୍ତ ସାପେକ୍ଷ, କ'ଣ କ'ଣ ଅଛି ନାହିଁ। ତେଣୁକରି ତାକୁ ତୁରନ୍ତ ଗିରଫ କରାଯାଇ ତଦନ୍ତ ପରିସରଭୁକ୍ତ କରାଗଲେ ବବି ଦାସ କହିପାରିବେ କ'ଣ କରାଯାଇଛି। ଆପଣ ଜବାବ ବବି ଦାସ ଦିଅନ୍ତୁ ଏବଂ ସରକାର ଗିରଫ। ସେଇଟା ଅଲଗା କଥା, କାହା କ୍ୱାର୍ଟରକୁ କିଏ ଆସିବ ନ ଆସିବ ଆନାଦର ଇସ୍ୟୁ। କିନ୍ତୁ ଯେହେତୁ ଇଏ ବେଆଇନ ଭାବେ ଘର ରିପେୟାରିଂ ରିନୋଭେସନରେ ଟଙ୍କା ନେଇଛନ୍ତି, ପ୍ରସଙ୍ଗ ଏଇଟା। ତେଣୁକରି ତାଙ୍କୁ ଗିରଫ କରିବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ଏଇଟା ଚାହୁଁଛୁ।